ଖୁବ୍ ଶୀଘ୍ର ବିଏସ୍ଏନ୍ଏଲ୍ ଆରମ୍ଭ କରିବ 4G। ଚଳିତ ନଭେମ୍ବରରୁ ସେବା ଆରମ୍ଭ ନେଇ ସୂଚନା। ଆସନ୍ତା ଅଗଷ୍ଟ 15 ସୁଦ୍ଧା ଆଣିବ 5G ସେବା। ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଏହାର 4G mobile ସେବାକୁ ଆସନ୍ତା ନଭେମ୍ବରରୁ ଆରମ୍ଭ କରିବ। ଏଥିସହିତ 5G ସେବା ପାଇଁ ମଧ୍ୟ କମ୍ପାନୀ ଏହାର କାର୍ଯ୍ୟ ଜାରି ରଖିବ। ଆସନ୍ତା ବର୍ଷ ଅକ୍ଟୋବର ସୁଦ୍ଧା କମ୍ପାନୀ 5G ସେବା ମଧ୍ୟ ପ୍ରଦାନ କରିବ। 18 ମାସ ମଧ୍ୟରେ 1.25 ଲକ୍ଷ 4G mobile ସାଇଟ୍କୁ କାର୍ଯ୍ୟକ୍ଷମ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି ବୋଲି ବିଏସ୍ଏନ୍ଏଲ୍ ସିଏମ୍ଡି ପିକେ ପୁରୱାର କହିଛନ୍ତି। 4G ସେବା ଲାଗି ବିଏସ୍ଏନ୍ଏଲ୍ ସ୍ୱଦେଶୀ ଜ୍ଞାନକୌଶଳ ବ୍ୟବହାର କରିବ। ଏଥିପାଇଁ ଏହା ଘରୋଇ IT company TCS ଓ ସରକାରୀ ଗବେଷଣା ସଂସ୍ଥା ସି ଡଟ୍ ସହିତ ଆଲୋଚନା ଜାରି ରଖିଛି। କମ୍ପାନୀ ଯେଉଁ 4G ଉପକରଣ କିଣୁଛି, ସେଥିରେ ସଫ୍ଟୱେୟାର ଅପଡେଟ୍ କଲେ ତାହା 5G ପାଇଁ ମଧ୍ୟ କାର୍ଯ୍ୟ କରିବ। ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ଆସନ୍ତା ଅଗଷ୍ଟ 15 ସୁଦ୍ଧା ବିଏସ୍ଏନ୍ଏଲ୍ 5G ସେବା ପ୍ରଦାନ କରିବ। ସେହି ଲକ୍ଷ୍ୟକୁ ହାସଲ କରିବା ଦିଗରେ କମ୍ପାନୀ କାମ କରିବ ବୋଲି ଶ୍ରୀ ପୁରୱାର କହିଛନ୍ତି। ଦେଶରେ 4G ସେବା ପ୍ରଦାନ କ୍ଷେତ୍ରରେ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ଆଗରେ ରହିଛନ୍ତି। ଏହି ତିନି ସଂସ୍ଥା 5G spectrum ମଧ୍ୟ ହାସଲ କରିଛନ୍ତି। ଏହା ସହିତ ଆଦାନୀ ଡାଟା ନେଟୱାର୍କସ ମଧ୍ୟ 5G spectrum କିଣିଛି। ଚଳିତ ବର୍ଷ ଦୀପାବଳିରୁ ଜିଓ ଏହାର 5G ସେବା ଆରମ୍ଭ କରିବ। Bureau report, Rising Odisha.